ବାଲେଶ୍ୱର ସହରର ପାତ୍ରପଡ଼ାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପ୍ରଶାସନ ପକ୍ଷରୁ ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ତେବେ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆଜି ଗୁରୁବାର ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିଲା। ଫଳରେ ଲୋକମାନେ ନିଜ ନିଜ ଘର ପାଇଁ ସାମଗ୍ରୀ କିଣିଥିଲେ। କିନ୍ତୁ 11ଟା ପରେ ତାହା ପୁଣି ବଳବତ୍ତର ରହିଛି। ସେହି ଅନୁସାରେ ସକାଳୁ ସକାଳୁ ସହରର ସମସ୍ତ ଦୋକାନ ବଜାର 7ଟା ବେଳକୁ ଖୋଲି ଠିକ୍ 11ଟା ବେଳେ ବନ୍ଦ ହୋଇଥିଲା। ବଜାର ଖୋଲିବା ମାତ୍ରେ ଲୋକମାନେ ସଉଦା କିଣାକିଣି କରିବା ପାଇଁ ଦୋକାନରେ ଭିଡ଼ ଲଗାଇଥିଲେ। ପନିପରିବା ସାଙ୍ଗକୁ ତେଜରାତି ସଉଦା, ମାଛ, ମାଂସ, ଅଣ୍ଡା ସମେତ ବିଭିନ୍ନ ସାମଗ୍ରୀ କିଣି ଜଲ୍ଦି ଜଲ୍ଦି ଘରକୁ ଫେରିବା ପାଇଁ ସମସ୍ତଙ୍କ ମଧ୍ୟରେ ବ୍ୟସ୍ତତା ଲାଗି ରହିଥିଲା। ତେବେ କର୍ଫ୍ୟୁ ଲାଗିବାର 3 ଦିନ ମଧ୍ୟରେ ବାଲେଶ୍ୱର ପୌରାଞ୍ଚଳବାସୀ ଯେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ତା ନୁହେଁ, ଜିଲ୍ଲାବାସୀ ମଧ୍ୟ ଅନୁରୂପ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ହେଲେ ସ୍ୱଳ୍ପ ସମୟ ପାଇଁ ବଜାର ଖୋଲାଯିବା ପରେ ଗ୍ରାହକମାନେ ବ୍ୟବସାୟୀଙ୍କ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ବିଶେଷ କରି ବଜାରରେ ପରିବା ଦର ଆକାଶ ଛୁଆଁ ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କାରଣ କର୍ଫ୍ୟୁ ପୂର୍ବରୁ ଯେଉଁ ସବୁ ପରିବା ଦର 20ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ସେସବୁ ଆଜି 4ରୁ 5 ଗୁଣା ଦରରେ ବିକ୍ରି କରାଯାଇଛି। ପୂର୍ବରୁ ଟମାଟୋ 40 ଟଙ୍କାରେ ବିକ୍ରି ହୋଇଥିବା ବେଳେ ଆଜି 90ରୁ 100 ଟଙ୍କାରେ ବ୍ୟବସାୟୀମାନେ ବିକ୍ରି କରିଛନ୍ତି। ସେହିପରି କାକୁଡ଼ି 80ରୁ 90 ଟଙ୍କା, ବାଇଗଣ 70 ଟଙ୍କା, ପୋଟଳ 80 ଟଙ୍କା, କଲରା 80 ଟଙ୍କା ଓ କ୍ୟାପ୍ସିକମ୍ 250 ଟଙ୍କା କେଜି ପ୍ରତି ବିକ୍ରି କରାଯାଇଥିଲା। ତେବେ ପରିତାପର ବିଷୟ ଯେ ଏହିସବୁ ପରିବାଗୁଡ଼ିକର ଦର ଗୋଟିଏ ସ୍ଥାନରେ ସମାନ ନଥିଲା। ବିଭିନ୍ନ ସ୍ଥାନରେ ବିଭିନ୍ନ ଦରରେ ବ୍ୟବସାୟୀମାନେ ଏହାକୁ ବିକ୍ରି କରିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଠିକ୍ ଏହିପରି ସମସ୍ୟା ଦେଖାଦେଇଥିଲା କୋଭିଡ ସମୟରେ। ଲୋକଙ୍କ ସୁବିଧା ପାଇଁ ସରକାର କିଛି ସମୟ ବଜାର ଖୋଲିବା ପାଇଁ ଅନୁମତି ଦେଇଥିଲେ। ତେଣୁ ସାମଗ୍ରୀ କିଣିବା ପାଇଁ ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଥିବାରୁ ବ୍ୟବସାୟୀମାନେ ମନ ଇଚ୍ଛା ଆଜି ତାହାକୁ ବିକ୍ରି କରିଛନ୍ତି।
11ଟା ବାଜିଲାଣି, ଆମେ ଯିବା ପାଇଁ ଘରକୁ ବହୁତ ବ୍ୟସ୍ତ, କାହିଁକି ନା ପୁଣି ପୋଲିସ ମାନଙ୍କର ଇଏ କର୍ଫ୍ୟୁ ଜାରି ହେଇଯିବ ତାଙ୍କର 11ଟା ପରେ। ଆମର ଦେଖିଲା ବେଳକୁ ବାଇଗଣ କିଲୋ 80 ଟଙ୍କା, କୁନ୍ଦୁରି କିଲୋ 80 ଟଙ୍କା, ଏଠି ଆଉ ଗୋଟେ କ'ଣ କହିଲେ କାକୁଡ଼ି କିଲୋ 60 ଟଙ୍କା, ବିଲାତି କିଲୋ 100 ଟଙ୍କା। ଏସବୁ ଦର ଦେଖିଲା ବେଳକୁ ଏଇ କର୍ଫ୍ୟୁ ପାଇଁ ସେ ଅଦର ଦର କରୁଛନ୍ତି, ଯାହାକି ଆମେ କିଣିବାର ବାହାର। ଆମର କ୍ଷମତା ଅନୁସାରେ ଆମେ ବହୁତ କିଛି ମାନେ ଆମର ମଧ୍ୟବିତ୍ତ ପରିବାର, ତେଣୁ ଆମକୁ କେହି କାମ ବି କରିପାରିବୁନି କି ଆମେ ହେଉଛୁ କେଉଁଠି ବି ଆଣିପାରିବୁନି। ତେଣୁ ଆମ ସୀମିତ ଖର୍ଚ୍ଚ ଭିତରେ ଏଗୁଡ଼ା ବହୁତ କିଛି ହେଉଛି, ଅଦର ଦର ହେଉଛି, ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ
ଲୋକ କିଲୋ କି କିଲୋ 90, 100 କି 250 ନେଉଛନ୍ତି।
100 କି 250 ମାନେ ହଁ।
100 ଟଙ୍କା, 250 ଟଙ୍କା, 200 ଟଙ୍କା ଏମିତି ରେଟ୍ କହୁଛି। ମନ ଇଚ୍ଛା ଲୋକ ନେବେ ଆଉ ବାଧ୍ୟ ହେଇକି। ହଁ, କୋଭିଡ ସମୟରେ ଏଇଭଳିଆ ସିଚୁଏସନ୍ ଥିଲା, ପୁରା ଏକଦମ କୋଭିଡ ଭଳିଆ ପୁରା।
ସେପଟେ ସାମଗ୍ରୀ କିଣିବା ପାଇଁ ବଜାରରେ ଲୋକଙ୍କ ପ୍ରବଳ ଗହଳି ଲାଗି ରହିଥିବା ବେଳେ ତରବରିଆ ଭାବରେ ଜିନିଷ କିଣିବା ପାଇଁ ଭିଡ଼ ଲଗାଇଥିଲେ ଲୋକମାନେ। କିନ୍ତୁ ତାହାର ପରିଣାମ ସ୍ୱରୂପ ସେମାନଙ୍କୁ ଅଧିକା ଦରରେ ସାମଗ୍ରୀ କିଣିବାକୁ ପଡ଼ିଥିଲା। ଆଉ ଏହାର ସୁଯୋଗ ନେଇ ବ୍ୟବସାୟୀମାନେ ଲୋକଙ୍କୁ ଚଢ଼ା ଦରରେ ଜିନିଷ ବିକ୍ରି କରିଥିଲେ। ତେବେ କର୍ଫ୍ୟୁ ପାଇଁ ବାହାରୁ ପରିବା ଗାଡ଼ି ସହରକୁ ଠିକ୍ ସମୟରେ ଆସିପାରୁନଥିବାରୁ ଚଢ଼ା ଦରରେ ପରିବା ବିକ୍ରି ହେଉଥିବା ବେଳେ ଅଳ୍ପ ଦିନ ମଧ୍ୟରେ ଦର କମିଯିବ ବୋଲି ବ୍ୟବସାୟୀମାନେ ସଫେଇ ଦେଇଛନ୍ତି।
ବେପାର ତ 3 ଦିନ ବନ୍ଦ ଥିଲା, ଆଜି ଖୋଲା ହେଇଛି। ଆଉ ଆଜି ଖୋଲା ହେଇଛି। ଆଉ ମାଲ ତ ପରିବା ପତ୍ର ବହୁତ ରେଟ୍, ବାଡ଼ିଆ ଆସିପାରୁନାହାନ୍ତି। ପୋଲିସ ମାନେ ଛାଡ଼ୁନାହାନ୍ତି। 7ଟାରୁ 11ଟା ଯାଏଁ ଖୋଲା ହେଲା। ଆଉ 7ଟାକୁ ତ ବାଡ଼ିଆ ଆସିପାରୁନାହାନ୍ତି। ଯାହା ଅଳ୍ପ ବାଡ଼ିଆ ଆସିଲେ ଆଉ କିଛି ପରିବା ଆଣିକି ବିକ୍ରି କରିଦେଲେ ଆଉ।
ବିଲାତି, କାକୁଡ଼ି ଏଗୁଡ଼ା ସବୁ ଡବଲ ରେଟ୍ ଆପଣ ବିକ୍ରି କରୁଛନ୍ତି।
ବିଲାତି 90 ଟଙ୍କା ବିକ୍ରି ହେଲା।
କାହିଁକି ବିକ୍ରି?
90 ଟଙ୍କା ବିକ୍ରି ହେଲା। 80 ଟଙ୍କା କିଣା, 90 ଟଙ୍କା ବିକ୍ରି ହେଲା। ଆଉ ଯାହା କିଣାଯିବ ସେ 10 ଟଙ୍କା 5 ଟଙ୍କା ରଖି ବିକ୍ରି କରାଯିବ ଆଉ।
ବିଲାତି, କାକୁଡ଼ି କେମିତି ପରିବା ରେଟ୍ ଆଜି ଥିଲା ସବୁ?
ପରିବା ବିଲାତି ଥିଲା 90 ଟଙ୍କା, ଆଉ କାକୁଡ଼ି ଥିଲା 50 ଟଙ୍କା, ଆଉ ପୋଟଳ ଥିଲା 60 ଟଙ୍କା, ଆଉ କୁନ୍ଦୁରି ଥିଲା 30 ଟଙ୍କା।
ନର୍ମାଲ ଦିନରେ କେମିତି ବିକ୍ରି କରିବେ?
ନର୍ମାଲ ଦିନର ଆଉ 5-10 ଟଙ୍କା କମ୍। ଆଉ 80 ଟଙ୍କା ଥିଲା ବିଲାତି, ଏବେ 90 ଟଙ୍କା ହେଇଛି ଆଉ।
କର୍ଫ୍ୟୁ ପାଇଁ ଚାଲିଛି ନା କର୍ଫ୍ୟୁ ପରେ ଏଟା କମିଯିବ?
ନା, କମିଯିବ, ବର୍ଷା ହେଲେ କମିଯିବ। ବର୍ଷା ନାହିଁ ତ ଏବେ ପରିବା ପତ୍ର କି ଧରୁନି, ରେଟ୍ ଅଛି ଆଉ।
ନାଇଁ, କର୍ଫ୍ୟୁ ପାଇଁ ରେଟ୍ କରୁଛ ଆପଣ?
ନା, ପରିବା ବାଡ଼ିଆ ଆସିନାହାନ୍ତି। ବାଡ଼ିଆ ମାଲଟା ବେଶୀ ହେଲେ ଶସ୍ତା ହେଲା। ପରିବା ଯଦି ମାର୍କେଟ ସର୍ଟ ହେଲା, ଦର ବଢ଼ିଗଲା ଆଉ।
ପରେ ଏଟା କମିଯିବ?
ହଁ, କମିଯିବ, ବର୍ଷା ହେଲେ ଆଉ 4-5 ଦିନ।
ଏନେଇ ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ପଚାରିବାରୁ ତୁରନ୍ତ ଏ ଦିଗରେ ସର୍ଭେ କରି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି।
ଭେଜିଟେବୁଲ ପ୍ରାଇସ୍?
ପ୍ରାଇସ୍ ପାଇଁ ଆମେ ବର୍ତ୍ତମାନ ଏଟା କରୁଛୁ କି ସିଭିଲ ସପ୍ଲାଇକୁ କୁହାଯାଇଛି କି ଟିକେ ନଜର ରଖିବେ, ଯେହେତୁ ଟିକେ କର୍ଫ୍ୟୁ ପାଇଁ ଟିକେ ଡିଷ୍ଟର୍ବାନ୍ସ କିଛି ଜାଗା ଲାଗୁଥିଲା, ବଟ୍ ଆମେ ଡେ ୱାନ୍ରୁ ଯେବେ କର୍ଫ୍ୟୁ ଲାଗୁ ଗଲା, ତେବେଠାରୁ ଆମେ ଏନସିଓର କଲୁ କି ଇସେନ୍ସିଆଲ ସର୍ଭିସ୍ ଏଫେକ୍ଟ ହେବ ନାହିଁ। ତ କ୍ଷୀର ହେଲା କି ପରିବା ହେଲା, ତା ପାଇଁ ଷ୍ଟେପ୍ ନେଇଛି। ପ୍ଲସ୍ ଏବେ ଯେହେତୁ ରିଲାକ୍ସେସନ୍ ହେଇଛି, ତାକୁ ଆମେ ଭାବୁଛୁ କି it will have a good impact. Thank you.